Hello friends, welcome to our YouTube channel ଶିକ୍ଷା ମନ୍ତ୍ର। ଆମେ ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ ବଡ଼ପଣ କବିତାଟିକୁ ପଢ଼ୁଥିଲେ, ଯେଉଁଟାକି ତାଙ୍କରି ମହାକାବ୍ୟ ଦରବାରରୁ ଆସିଅଛି। ଆମେ ତାର ପଦଗୁଡ଼ିକୁ ବୁଝୁଥିଲେ। ଆଜି ଆମେ ଅନ୍ୟ କିଛି ପଦଗୁଡ଼ିକୁ ବୁଝିବା ପାଇଁ ଚେଷ୍ଟା କରିବା। ଆମେ ପରବର୍ତ୍ତୀ କ୍ଲାସ୍ରେ କ'ଣ ବୁଝିଥିଲେ ନା କିଭଳି ଭାବରେ କବି ଏଠାରେ ମଞ୍ଚସ୍ଥ ଅତିଥିମାନଙ୍କୁ ଇଙ୍ଗିତ କରିଛନ୍ତି, ତାତ୍ସଲ୍ୟ କରିଛନ୍ତି ଆଉ କହିଛନ୍ତି ଯେ ତମେମାନେ ଯେଉଁ ପାପ କରି ଯେଉଁ ଧନ ଅର୍ଜନ କରୁଛ, ଯେଉଁ ସମ୍ପତ୍ତିକୁ ନେଇ ନିଜର ଗନ୍ତା ଘର ବା ମାଲଖାନାରେ ନେଇ ସ୍ଥଗିତ କରୁଛ ବା ରଖୁଛ, ମୃତ୍ୟୁ ସମୟରେ ତମେ ସେସବୁ ଜିନିଷକୁ ନିଜ ସହିତ ନେଇଯାଇ ପାରିବ ନାହିଁ। ତାହେଲେ କ'ଣ ପାଇଁ ଏଇ ପାପ ତମେମାନେ କରୁଛ? ଆଉ କ'ଣ ନା ଯେଉଁ ଧନ ତମେମାନେ ଅର୍ଜନ କରିଛ ତାକୁ କେବେ ବି ପ୍ରାୟଶ୍ଚିତ କରିବାରେ ବ୍ୟୟ କରୁନାହଁ ବା ସୁପଥରେ ପରୋପକାରରେ ତାକୁ କେବେ ବି ଖର୍ଚ୍ଚ କରିନାହଁ। ତେଣୁକରି ଏଥିପାଇଁ ତମେ ଅଭିଶପ୍ତ ହୋଇସାରିଲଣି। ଆଉ କ'ଣ ନା ଯେଉଁ ପାପ କରି ତମେମାନେ ଦୁଃଖୀ ରଙ୍କିମାନଙ୍କର ତଣ୍ଟିକୁ ଚିପି ସେମାନଙ୍କୁ ଶୋଷଣ କରି ଯେଉଁ ଧନକୁ ଅର୍ଜନ କରୁଛ, ତାକୁ ନେଇ ଘୁଷୁରୀ ସହିତ ସମାନ ବ୍ରିଟିଶ ବା ବିଦେଶୀମାନଙ୍କ ହାତରେ ନେଇ ଦେଇଦେଉଛ। ଏଥିରେ ତୁମର ବଡ଼ପଣ ଆଉ ରହିଲା ବା କେଉଁଠି? ଏହିଭଳି ପ୍ରଶ୍ନ ସେ ପଚାରିଛନ୍ତି ତାଙ୍କ ନିଜର ଏଇ କବିତାରେ। ସେ ଏହାକୁ ଭଲ ଭାବରେ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରିଛନ୍ତି। ଆମେ ଆଜି ଏଇଠୁ ପାଖରୁ ପଢ଼ିବା। ଦେଖ ତମମାନେ, ଏ ଅପ୍ରିୟ ସତ୍ୟେ ଛଳକୁ ନ ଧରି ନିଜ ଶ୍ରେୟ ଦେଖ ଚିତେ ଚିନ୍ତା କରି। ସେ କହୁଛନ୍ତି ଏଇ ଯେଉଁ ଅପ୍ରିୟ ସତ ହେଲା, ସତ ସବୁବେଳେ କ'ଣ ହେଇଥାଏ ରେ? ଅପ୍ରିୟ ହେଇଥାଏ ନାଇଁ? ତ ସେଇ ଯେଉଁ ଅପ୍ରିୟ ସତକୁ କ'ଣ କରିବା ଦରକାର ନା ଚିନ୍ତା କରିବା ଦରକାର। ଯେଉଁ ଅପ୍ରିୟ ସତ କଥା ସେ କହିଯାଇଛନ୍ତି ଯେ ଆମେ ଯେଉଁ ଧନ ଅର୍ଜନ କରୁଛୁ ସେଟାକୁ ନେଇକି ଆମେ କାହା ହାତରେ ଦେଇ ଦେଉଛୁ ନା ଘୁଷୁରୀ ସହିତ ସମାନ ବିଦେଶୀମାନଙ୍କ ହାତରେ ନେଇ ଦେଇ ଦେଉଛୁ। ଏଥିରେ ଆମର କୌଣସି ପ୍ରକାରର ବଡ଼ପଣ ନାହିଁ। ଏହି ଯେଉଁ ସତ କଥାଟାକୁ ତମମାନେ ହୃଦବୋଧ କରିବା ନିହାତି ଦରକାର ହେଲା। ନିଜର ଚିନ୍ତା ଶକ୍ତିରେ ଏଇ ଯେଉଁ କଥାଟାକୁ ଚିନ୍ତା କରିବା ଉଚିତ ବୋଲି କବି କହିଛନ୍ତି। ଭଗ୍ନ ଘଟୁ ଆହା ସଲିଳ ଯେସନ, ସରି ଯାଉଅଛି ଆୟୁ ପ୍ରତିକ୍ଷଣ। ସେ କହିଛନ୍ତି ଭଗ୍ନ ଘଟୁ ହେଲା ବା ଭଙ୍ଗା ମାଠିଆ, ଯାହାକି ସଲିଳ ମାନେ ଜଳ। ଭଗ୍ନ ମାଠିଆରେ ଯେଉଁ ଭଙ୍ଗା କଳସୀ ଦେଖୁଥିବ, ସେ ଭଙ୍ଗା କଳସୀରେ କେବେ ବି ଜଳ ସ୍ଥଗିତ ହୋଇ ରୁହେନି, ହଁ ନା ନାଇଁ? ଜଳ ଆମେ ରଖିଲେ କ'ଣ ହୁଏ ନା ଗଡ଼ିଯାଏ ବା ବହିଯାଏ। ସରି ଯାଉଅଛି ଆୟୁ ପ୍ରତିକ୍ଷଣ। ଯେମିତି ଗୋଟେ ଭଙ୍ଗା ମାଠିଆରେ ଆମେ ପାଣି ରଖିଦେଲେ ସେ ଧୀରେ ଧୀରେ କରିକି ସବୁ ପାଣି ବହିଯାଏ ସେଇ କଣା ମାଧ୍ୟମରେ, ଠିକ୍ ସେଇଭଳିଆ ଆମ ମଣିଷର ବା ଆମର ଯେଉଁ ଆୟୁଷ ରହିଛି ସେହା ପ୍ରତିକ୍ଷଣ ସରି ସରି ଯାଉଛି ହେଲା। ଯେମିତି ଜଳ ସରି ସରି ଯାଏ, ଠିକ୍ ସେଇଭଳିଆ ଆମର ଆୟୁଷ ମଧ୍ୟ ପ୍ରତିକ୍ଷଣ ସରି ସରି ଯାଉଛି। ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବଡ଼ିବ ଯେବେ ସେ ଆଚମ୍ବିତ ଆସି ହେଲା। ସେ କହୁଛନ୍ତି ବଡ଼ କ୍ରୂର କାଳ, କ୍ରୂର ମାନେ ନିଷ୍ଠୁର, ଏଇ ଯେଉଁ କାଳ ମାନେ ସମୟ, ତ ଏଇ ଯେଉଁ ଆମର ସମୟ ରହିଛି ଏଇଟା ବହୁତ ହି କ'ଣ ନା ନିଷ୍ଠୁର ଆଉ ବଡ଼ ଅବିଶ୍ୱାସୀ ହେଲା। ବହୁତ ହି ନିଷ୍ଠୁର ଆଉ ବଡ଼ ଅବିଶ୍ୱାସୀ। କାହିଁକି ନା ହାବଡ଼ି ଯିବ ସେ ଆଚମ୍ବିତ ଆସି, କେତେବେଳେ ଯେ ଆସି ଆମ ସାମ୍ନାରେ ଆମକୁ ଆଶ୍ଚର୍ଯ୍ୟବାନ କରି ଛିଡ଼ା ହେଇଯିବ ଆମ ସାମ୍ନାରେ, ଆମେ ବି ଜାଣିପାରିବା ନାହିଁ। ଏଠାରେ ଏମିତି କହିବାର ମାନେ ହେଉଛି ଯେହେତୁ ଆମର ଆୟୁଷ ପ୍ରତ୍ୟେକ କ୍ଷଣ ଧୀରେ ଧୀରେ ହୋଇ ସରି ସରି ଯାଉଛି, କେତେବେଳେ ଏହା ସମ୍ପୂର୍ଣ୍ଣ ମାତ୍ରାରେ ସରିଯିବ ଆଉ ମୃତ୍ୟୁ ଆସି ଆମ ସାମ୍ନାରେ ଉପସ୍ଥିତ ହୋଇଯିବ, ଆମେ ସେଇଟା ଜାଣିପାରିବା ନାହିଁ। କାହିଁକି? କାହିଁକି ନା ସମୟକୁ ଏଠି ନିଷ୍ଠୁର ଆଉ ଅବିଶ୍ୱାସୀ ବୋଲି କବି କହିଛନ୍ତି ଯେ ଏଇ ସମୟ ବହୁତ ହି ନିଷ୍ଠୁର, ବହୁତ ହି ଅବିଶ୍ୱାସୀ, କେତେବେଳେ ଯେ ଆସି ଆମ ସାମ୍ନାରେ ମୃତ୍ୟୁ ହିସାବରେ ଛିଡ଼ା ହୋଇଯିବ ଆମେ ନିଜେ ବି ଜାଣିପାରିବା ନାହିଁ। ଆମେ ସମସ୍ତେ ଆଚମ୍ବିତ ହୋଇ ରହିଯିବା, ଆଶ୍ଚର୍ଯ୍ୟଚକିତ ହୋଇ ରହିଯିବା। ତାପରେ ପୁଣି କହୁଛନ୍ତି କବି, ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ସେ ତା ପଛେ ଆସି ଲୁଚି ବସେ। ଯେଉଁ ଲୋକମାନେ ଯାହା ମନରେ ସବୁବେଳେ ଧନ ସଞ୍ଚୟର ଲାଳସା ଥାଏ, ଯିଏ ପ୍ରଜାମାନଙ୍କୁ ଅତ୍ୟାଚାର କରିବାର ମନୋବାଞ୍ଛା ରଖିଥାଏ, ହେଲା, ସିଏ ସବୁବେଳେ କ'ଣ ଭାବେ? ସିଏ କାଳକୁ ଦୂରବର୍ତ୍ତୀ ବୋଲି ଭାବେ। ମାନେ ସିଏ ଭାବେ ଯେ ସମୟ ଆହୁରି ବହୁତ ଅଛି ମୋ ପାଖରେ ଅତ୍ୟାଚାର କରିବା ପାଇଁ, ଲୋକମାନଙ୍କୁ ଶୋଷଣ କରିକି ଧନ ଅର୍ଜନ କରିବା ପାଇଁ। ହେଲା, ସିଏ କ'ଣ ଭାବେ ନା ସମୟ ବା ନିଜର ମୃତ୍ୟୁର ସମୟ ବହୁତ ଦୂରରେ ଅଛି, ଯେ ମୁଁ ଏବେ ମରିବି ନାହିଁ, ମୁଁ ଆହୁରି ବହୁତ ଦିନ ବଞ୍ଚିବି। ତ ଯେତେ ଦିନ ବଞ୍ଚିବି ପାପ ଅର୍ଜନ କରିବି ବା ପାପ ଅର୍ଜିତ ଧନକୁ ନିଜ ଗନ୍ତା ଘରେ ସାଇତି ରଖିବି। ଏହା ଯିଏ ଲୋକ ଏଇ କଥା ଚିନ୍ତା କରେ, ଏଇ କଥା ଭାବିକି ହସେ, ହେଲା, ତାହାରି ପଛପଟେ ହିଁ ସର୍ବପ୍ରଥମେ କାଳ ଆସି ଲୁଚିକରି ବସିଥାଏ ବା ମୃତ୍ୟୁ ବା ନିଜର ଶେଷ ସମୟ ତାହାରି ପଛପଟେ ଆସି ଲୁଚିକରି ବସିଥାଏ ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ନୀତି ବେଳ ବୁଝି ଛାମୁରେ ହାଜର ହେବା ବିଧି ତାକୁ ନାହିଁଟି ଗୋଚର। ହେଲା, ଯେମିତି ରାଜାଙ୍କ ପାଖ ଲୋକ ଜାଣିଥାଏ ନା କେଉଁ ସମୟରେ କ'ଣ ରାଜାଙ୍କର ଦରକାର, ଠିକ୍ ସେଇଭଳିଆ କ'ଣ ହେଇଛି ଏଠି, ଯେମିତି ଆମେ କହିବା ଯେ ନୀତି ବେଳ ବୁଝି ଛାମୁରେ ହାଜର ହେବା ବିଧି ତାକୁ ନାହିଁଟି ଗୋଚର। ହେଲା, ଯେମିତି ନୀତି ବେଳ ମାନେ ଦୈନିକ କାର୍ଯ୍ୟ ଯେଉଁ ଥାଏ, ଯେମିତି ରାଜାଙ୍କର ଯିଏ ପାଖ ଲୋକ ବା ଛାମୁ, ହେଲା, ସିଏ କ'ଣ କରନ୍ତି ନା ଯେମିତି ରାଜାଙ୍କର ଦୈନିକ କାର୍ଯ୍ୟ ଠିକ୍ ସମୟରେ ଠିକ୍ କାମ ହେବା ଦରକାର, ସେ ଯେମିତି ହାଜର ହେଇଯାଆନ୍ତି ରାଜାଙ୍କ ପାଖରେ। ମୃତ୍ୟୁର ସେମିତି କୌଣସି ପ୍ରକାରର ବିଧି ନାହିଁ କି ନୀତି ନାହିଁ, ମାନେ ନିର୍ଘଣ୍ଟ ବା ନିର୍ଦ୍ଦିଷ୍ଟ କୌଣସି ସମୟ ନାହିଁ ତାର, ସେ କେତେବେଳେ ନା କେତେବେଳେ ଆସିକି ଆମ ସାମ୍ନାରେ ପହଞ୍ଚିଯିବ। କେତେ ଦିନ ଖେଳୁଥିବ ଏହି ଖେଳ, ପାଖେଇ ଆସୁଛି ସେ ଅନ୍ତିମ ବେଳ। ଆଉ କେତେ ଦିନ ଏଇଭଳି ଖେଳ ଖେଳୁଥିବ, ମାନେ ଆଉ କେତେ ଦିନ ଏଇଭଳି ତମମାନେ ପାପ କରିକି ଲୋକଙ୍କୁ ଶୋଷଣ କରିକି ଧନ ଅର୍ଜନ କରୁଥିବ, ଦିନେ ନା ଦିନେ ଆମର ମୃତ୍ୟୁ ଆମ ସାମ୍ନାରେ ଆସି ପହଞ୍ଚିବ, ଆଉ ସେଇ ସମୟ ଖୁବ୍ ଶୀଘ୍ର ଆସିବ, ଖୁବ୍ ଶୀଘ୍ର ପାଖେଇ ଆସୁଛି ବୋଲି ସିଏ ବର୍ଣ୍ଣନା କରିଛନ୍ତି। ଆସୁଛି ନୀରବେ ସେହୁ ପ୍ରତିକ୍ଷଣେ, ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ହେଲା, ସେ କହିଛନ୍ତି ସେଇ ଯେଉଁ ସମୟଟା, ସେଇ ଯେଉଁ ଆମର ଶେଷ ସମୟଟା ନୀରବରେ ପ୍ରତିକ୍ଷଣ ଆମ ପାଖକୁ ପାଖକୁ ଚାଲି ଆସୁଛି। ହେଲା, ଯେଉଁ ରଥଚକ୍ର, ନିତ୍ୟଗାମୀ ରଥଚକ୍ର ଧୀରେ ଧୀରେ ଆମ ପାଖକୁ ପାଖକୁ ତାର ଯେଉଁ ଚକ୍ର ବା ସମୟର ଚକ୍ର ଧୀରେ ଧୀରେ ଆମ ପାଖକୁ ପାଖକୁ କ'ଣ କରୁଛି ନା ବୁଲି ବୁଲି ଆସିବାକୁ ଲାଗିଲାଣି। ମାନେ ଆମର ଶେଷ ସମୟ ଆମ ସମ୍ମୁଖରେ ଉପସ୍ଥିତ ହେବା ପାଇଁ ଲାଗିଲାଣି। ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି। ହେଲା, ଯେତେବେଳେ ସୂର୍ଯ୍ୟ ଉଦୟରୁ ଅସ୍ତ ହେବା ପର୍ଯ୍ୟନ୍ତ ଯେମିତି ଗୋଟେ ସମୟ ସୀମା ରହିଛି, ଠିକ୍ ସେଇଭଳି ଆମର ଯେଉଁ ଶରୀରର ଛାୟା, ମାନେ ତାକୁ ଆମେ ମାୟା ସହିତ ତୁଳନା କରାଯାଇଛି। ଆମର ଯେତେବେଳେ ଶେଷ ସମୟ ଆସେ, ସେତେବେଳେ ଏ ସଂସାର ପ୍ରତି ଯେଉଁ ମାୟା ଆମର ରହିଛି ସେଟା ବଢ଼ି ବଢ଼ିଯାଏ। ତୁମେ ଦେଖିଥିବ ସୂର୍ଯ୍ୟ ଉଦୟ ଯେତେବେଳେ ହୁଅନ୍ତି ପୂର୍ବ ଦିଗରେ, ଆମର ଯେଉଁ ଦେହର ଛାଇ ଅଳ୍ପ ପଡ଼ିଥାଏ। ଯେତେବେଳେ ମଧ୍ୟାହ୍ନ ହୁଏ ସେତେବେଳେ ଅଧିକ ପଡ଼େ, ଆଉ ଯେତେବେଳେ ସୂର୍ଯ୍ୟ ଅସ୍ତ ହେବା ପାଇଁ ଲାଗନ୍ତି ସେତେବେଳେ ଆମ ଛାଇ ଅଧିକରୁ ଅଧିକ ହୋଇଯାଏ। ହେଲା, ଠିକ୍ ସେଇଭଳିଆ ଆମେ ଯେତେବେଳେ ନିଜ ଜୀବନର ଅନ୍ତିମ ସମୟରେ ଆସି ପହଞ୍ଚୁ, ସେତେବେଳେ ଆମର ଏଇ ଯେଉଁ ସଂସାର ପ୍ରତି ଲୋଭ, ମାୟା, ମୋହ ରହିଛି, ଏସବୁ ଜିନିଷ କ'ଣ ହୁଏ ନା ଧୀରେ ଧୀରେ ବଢ଼ିବାରେ ଲାଗେ। ହେଲା, ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକ ରଗଡ଼େ ଝିଙ୍କିବ ତେତିକି। ହେଲା, ମାୟା ଚେର ମାନେ ଏଇ ଯେଉଁ ସଂସାର ପ୍ରତି ଆମର ଯେଉଁ ମାୟା ରହିଛି, ସେଇ ଯେଉଁ ମାୟା ଚେରଟି ହେଲା ଯେତିକି ଭିତରକୁ ଯିବ, ମାନେ ସେ ଯେଉଁ ମାୟା ଯେତିକି ସବଳ ହବ, ସଂସାର ପ୍ରତି ଆମର ଲୋଭ ଯେତିକି ଦୃଢ଼ ହେଇଯିବ, ଯମ ହେଲା ଅନ୍ତକ ରଗଡ଼େ ଝିଙ୍କିବ ତେତିକି। ଅନ୍ତକ କହିଲେ ଯମ। ଯମ କ'ଣ କରିବ ନା ସେତିକି ଜୋରରେ ଝିଙ୍କିକି କାଢ଼ିକି ନେବ।
ହେଲା, ଯେମିତିକି ଦେଖିଥିବ, ଯେଉଁ ଗଛର ଚେର ମାଟି ଭିତରକୁ ଯେତିକି ଭେଦ କରିକି ଯାଇଥାଏ ତଳକୁ, ତାକୁ ଯେତେବେଳେ ଉପୁଡ଼ା ହୁଏ ସେତିକି ଜୋରରେ ତାକୁ ଟାଣିବାକୁ ପଡ଼େ। ଠିକ୍ ସେଇଭଳିଆ ଯେତେବେଳେ ମୃତ୍ୟୁ ଆସି ମନୁଷ୍ୟର ସାମ୍ନାରେ ପହଞ୍ଚେ ବା ଯେତେବେଳେ ଆମେ ଆମର ଶେଷ ସମୟରେ ଆସି ପହଞ୍ଚିବା, ହେଲା, ଯମ କ'ଣ କରିବ ନା ଆମର ପାପ ଯେତିକି ଭିତରକୁ ଯାଇଥିବ, ଆମେ ଯେତେ ଅଧିକ ପାପ କରିଥିବା, ଯମ ଆମକୁ ସେତିକି କଷ୍ଟ ଦେଇ, ସେତିକି ଟାଣି ଓପାଡ଼ି ଝିଙ୍କିକି ଆମକୁ କାଢ଼ିକି ଏ ମୋହ ମାୟା ଦୁନିଆରୁ ଟାଣିକି ନେଇକି ଯିବ। ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ଲାଭ ଲାଗି ଆଗୁ ହୁଅ ହୁସିଆର। ସେଇ କଥା ଏଠାରେ କବି କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ହେ ମଞ୍ଚସ୍ଥ ଅତିଥିମାନେ, ତମମାନେ ସବୁ ପାପ ଅର୍ଜନ କରିକି ଯେଉଁ ସବୁ ଧନ ସେ ବିଦେଶୀମାନଙ୍କ ହାତରେ ଦେଇ ଆମ ପ୍ରଜାମାନଙ୍କୁ ଆଜି କାନ୍ଦିବା ପାଇଁ, ଅଶ୍ରୁ ଗଡ଼େଇବା ପାଇଁ ବାଧ୍ୟ କରିଦେଇଛ, ତମମାନେ ଯେଉଁ ପାପ କରିଛ ସେଥିପାଇଁ ଯମ ତମକୁ କ'ଣ କରିବ ନା ଝିଙ୍କିକି ଏ ଦୁନିଆରୁ ବା ଏ ମାୟାମୋହ ସଂସାରରୁ ଟାଣିକି ନେଇକି ଯିବ। କିନ୍ତୁ ଯଦି ତୁମେ ଏହି କଠିନ ଝିଙ୍କା ଝିଙ୍କି ବ୍ୟବସ୍ଥାରୁ ନିସ୍ତାର ପାଇବା ପାଇଁ ଚାହୁଁଛ, ତାହେଲେ ସମୟ ଥାଉ ଥାଉ ହିଁ ହୁସିଆର ହେଇଯାଅ। ପାପ କାମ କରନି, ପ୍ରଜାମାନଙ୍କୁ ଶୋଷଣ କର ନାହିଁ, ସେମାନଙ୍କର ହିତ ସାଧନ ପାଇଁ କିଛି କାମ କର। ସେଇଠି ହିଁ ଦେଖାଯିବ ଯେ ତମର ବଡ଼ପଣ କୋଉଠି ଅଛି, ତମର ମହାନତା, ତମର ମଣିଷ ପଣିଆ କୋଉଠି ଅଛି, ଆମେ ସେଇଠି ହିଁ ଦେଖିବାକୁ ପାଇବୁ। ତାପରେ ଏ ସମାଜ ତମମାନଙ୍କୁ ପଦବୀ ଦବ, ଏ ସମାଜ ତମମାନଙ୍କୁ ବିଭିନ୍ନ ପ୍ରକାର ଉପାଧିରେ ଭୂଷିତ କରିବ। ତ ଏଇଥିପାଇଁ ସେ କହିଛନ୍ତି ଯେ ଏଇଭଳିଆ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ପାଇବାକୁ ହେଲେ ତମମାନଙ୍କୁ ଆଗରୁ ହିଁ କ'ଣ କରିବାକୁ ପଡ଼ିବ ନା ହୁସିଆର ହେବାକୁ ପଡ଼ିବ। ଆଉ କ'ଣ ତାପରେ କହିବା ପାଇଁ ଚାହିଁଛନ୍ତି? ବେଳ ଥାଉ ଥାଉ ଅରଜି ଧରମ, ଜନ୍ମ ଅନୁରୂପେ ଦେଖାଅ କରମ। ହେଲା, ସେ କ'ଣ କହିଛନ୍ତି ନା ବେଳ ଥାଉ ଥାଉ ଅରଜି ଧରମ। ବେଳ ଯେତେବେଳେ ଅଛି, ସମୟ ଥାଉ ଥାଉ ଆମକୁ କ'ଣ କରିବାକୁ ପଡ଼ିବ ନା ଧର୍ମ ଅର୍ଜନ କରିବାକୁ ପଡ଼ିବ। କାହିଁକି ନା ଜୀବନ ସାରା ଆମେ କ'ଣ କରିଛୁ? କେବଳ ପାପ କାମ କରି ଧନ ଅର୍ଜନ କରିଛୁ। ତ ଯେତେବେଳେ ଆମ ପାଖରେ ସମୟ ଥାଉ ଥାଉ ଆମେ କ'ଣ କରିବା ନା ଧର୍ମକୁ ଅର୍ଜନ କରିବା। ଜନ୍ମ ଅନୁରୂପ ଦେଖାଅ କରମ। ହେଲା, ଯେଉଁଥିପାଇଁ ଜନ୍ମ ହେଇଛ, ତୁମର ଜନ୍ମ ଯେଉଁ ଲକ୍ଷ୍ୟ ପାଇଁ ଏ ଧରାପୃଷ୍ଠରେ ହୋଇଛି, ସେଇ ଲକ୍ଷ୍ୟକୁ ପୂରଣ କରିବା ପାଇଁ ତମେ କାର୍ଯ୍ୟ ସବୁ କରିଯାଅ। ସମୟ ଥାଉ ଥାଉ ନିଜର ଜନ୍ମକୁ ଉପଲବ୍ଧି କର, ନିଜର ଜନ୍ମର ରହସ୍ୟ, ନିଜ କାହିଁକି ଆମେ ଜନ୍ମ ହେଇଛୁ ଏଇ ଧରାପୃଷ୍ଠରେ, ଆମର କର୍ମ କ'ଣ, ସେଇ କର୍ମ କରିଚାଲ ଆଉ ଧର୍ମକୁ ଅର୍ଜନ କର। ଜନ୍ମ ଫଳେ ଭବେ ବଡ଼ପଣ ପାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ହେଲା, ଜନ୍ମ ଫଳେ ବଡ଼ପଣ ପାଇଁ, ଜନ୍ମ ଫଳେ ଭବେ ବଡ଼ପଣ ପାଇଁ, ନିଜର ଜନ୍ମର ଫଳସ୍ୱରୂପ ଆମେ ଜନ୍ମ ହେଇଛେ କ'ଣ ପାଇଁ? ନିଜର ଜୀବନକୁ, ନିଜର ମଣିଷ ପଣିଆକୁ କ'ଣ କରିବା ପାଇଁ ନା ଶ୍ରେଷ୍ଠତ୍ୱରେ ନେଇ ପହଞ୍ଚେଇବା ପାଇଁ, ନିଜର ବଡ଼ପଣକୁ ଦେଖାଇବା ପାଇଁ, ନିଜର ଜନ୍ମର ସାର୍ଥକତାକୁ ଜତେଇବା ପାଇଁ ଆମେ କ'ଣ କରିବା ଦରକାର ନା ଧର୍ମ କରିବା ଦରକାର। ଆଉ ସେଇ ଧର୍ମ ଦ୍ୱାରା ହିଁ ଆମର ଯେଉଁ ବଡ଼ପଣ ଲୋକଲୋଚନକୁ ଆସିବ, ଆମର ମଣିଷ ପଣିଆ ସାମ୍ନାକୁ ଆସିବ, ଆମେ ପ୍ରଜାମାନଙ୍କର ହିତ ସାଧନ କରିପାରିବା। ଯାହାଫଳରେ କି କ'ଣ ହେବ ନା ଆମର ଏଇ ଯେଉଁ ମହାନତା, ଏଇ ଯେଉଁ ଶ୍ରେଷ୍ଠତା ଚିରସ୍ଥାୟୀ ହେବ। କାହା ମାଧ୍ୟମରେ? ଧର୍ମ ମାଧ୍ୟମରେ। ଧର୍ମ କଲେ ଯାଇକି ଆମ ଜନ୍ମର ବଡ଼ପଣିଆ ବା ଶ୍ରେଷ୍ଠତ୍ୱ ବା ମହାନ ପଣିଆ ସାମ୍ନାକୁ ଆସିବ। ଆଉ ଏଇ ଧର୍ମ ଯୋଗୁଁ ହିଁ ଆମେ ଆମର ସେଇ ବଡ଼ପଣକୁ ଚିରସ୍ଥାୟୀ କରିପାରିବା ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ପିଲାମାନେ, ଆଜି ଆମେ ଏତିକି ପଢ଼ିବା। ନେକ୍ସଟ କ୍ଲାସ୍ରେ ଏଇଟା ଆମେ ସାରିଦେବା। ତାପରେ ଏହାର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା ଆଉ ନେକ୍ସଟ ଆଉ ଯାହା ବି ଆମେ ଟପିକ୍ ଅଛି ତାକୁ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ତ ଆଜିର କ୍ଲାସ୍ଟି ଯଦି ସମସ୍ତଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। Thank you every.